ଓଟିପିସିଏଲର କାଯ୍ୟକୁ ବିରୋଧ କରି କାମ ବନ୍ଦର ଡାକରା ଦେଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ମରିଚାକରଣ ଏବଂ ନୁଆଁଙ୍ଗବିଲ ଗ୍ରାମବାସୀ। ଏହି ଦୁଇ ଗାଁରେ ଓଟିପିସିଏଲ ପହଞ୍ଚି ଜମି ସମତୁଲ କରିବା ବେଳେ କାମ ବନ୍ଦ କରିଛନ୍ତି ଗ୍ରାମବାସୀ। ସରକାରୀ ନିୟମ ପ୍ରକାରେ କ୍ଷତିପୂରଣ ପ୍ରଦାନ କରାନଯିବା ପ୍ରତିବାଦରେ କାମ ବନ୍ଦ କରିଛନ୍ତି ଗ୍ରାମବାସୀ। ଏହା ବ୍ୟତୀତ ବିସ୍ଥାପିତଙ୍କୁ ଚାକିରି, ବିଦ୍ୟାଳୟ, ଘର ସୁବିଧା ଆଦି ଯୋଗାଇ ଦେବାକୁ ଏହି ଦୁଇ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳ ଖବର ପାଇବା ପରେ ଲୋକଙ୍କ ଦାବି କଣ ରହିଛି ସେ ନେଇ ଆଲୋଚନା କରାଯିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଓଟିପିସିଏଲ 4-5 ବର୍ଷ ହେଲାଣି ଜାଗା ବାଡ଼ି ସବୁ ନେଇ ସାରିଲାଣି। ଆମ ଗାଁର ପ୍ରାୟ 70% ଲୋକ ହେଉଛନ୍ତି ଚାଷୀ, ଯାହାଫଳରେ କି ଚାଷବାସ ଉପରେ ନିର୍ଭର କରନ୍ତି। ତେଣୁ ସେ ଜାଗା ବାଡ଼ି ସବୁ ଥଳେଇ ସାରିଲେଣି। ଲୋକ କ'ଣ ଖାଇବେ, କ'ଣ କରିବେ, କିଛି ସେ ବିଷୟରେ କିଛି ସୁବିଧା ନ କରି ସେ ମନ ଇଚ୍ଛା ଆସି ଏଇ ଜାଗା ବାଡ଼ି ଥଳେଇ ଦେଉଛି। ତାପରେ ଆଜି ସକାଳୁ ଆସିକି ଜାଗା ଥଳଉଥିଲା। ଆମେ ସମସ୍ତେ ଗ୍ରାମବାସୀ ଏକତ୍ରିତ ହୋଇ ଯେଉଁ କାମ ବନ୍ଦ କରିଛୁ। ସରକାର ଏ ବିଷୟରେ କିଛି ନ ବୁଝିଲା ପର୍ଯ୍ୟନ୍ତ ଆମେ କୌଣସି କାମ କରିଦେବୁ ନାହିଁ।
ବର୍ତ୍ତମାନ କାମ ଆରମ୍ଭ ହେବା ସ୍ଥିତିରେ ଅଛି। ସେଥିପାଇଁ ସେମାନଙ୍କର ଯୋଉ ପବ୍ଲିକର ଯାହା ସବୁ ଡିମାଣ୍ଡ ଅଛି, ସେମାନଙ୍କ ସହିତ ଜଏଣ୍ଟ ମିଟିଂ କରିକି କାମଟା ଆମେ ଆରମ୍ଭ କରିବା ଉଚିତ। ତାଙ୍କର ଅଫିସିଆଲ ମାନଙ୍କ ସହିତ କଥା ହେବି। ଭିଲେଜ ମିଟିଂ ଯଦି ଆଉ ଦରକାର ହେବ, ଆମେ ତାକୁ କରିବା ଆଉ କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିବ, କୌଣସି ଅସୁବିଧା ହେବ।